ରାଜକନିକା ବ୍ଲକ ଅନ୍ତର୍ଗତ ବଣିଆ ଗ୍ରାମରେ ଅବସ୍ଥିତ ବଜରଙ୍ଗବାଲି ପୀଠରେ ପଞ୍ଚମ ବାର୍ଷିକ ବିଶ୍ୱଶାନ୍ତି ଯଜ୍ଞ ଭକ୍ତି ଓ ଶ୍ରଦ୍ଧାର ସହିତ ଆରମ୍ଭ ହୋଇଛି। ପ୍ରଥମ ଦିନ ବିରାଟ କଳସ ଶୋଭାଯାତ୍ରା ହେବା ସହିତ ଘଟ ସ୍ଥାପନ, ସୂର୍ଯ୍ୟପୂଜା, ଗୋପୂଜା ଆଦି ରୀତିନୀତି ସହ ପୂଜା ଅର୍ଚ୍ଚନା କରାଯାଇଥିଲା। ଏହି ବିଶ୍ୱଶାନ୍ତି ମହାଯଜ୍ଞ 3 ଦିନ ଧରି ଅନୁଷ୍ଠିତ ହେବ।
ପ୍ରଦାନ କରନ୍ତୁ।
ଗୟାଧର ବେହେରା, ଗ୍ରାମ ବଣିଆ, ପଞ୍ଚାୟତ କାଟଣା ବଣିଆ।
ସାର୍, କ'ଣ କହିବେ? ଆପଣଙ୍କ ଗାଁ ଆଜି ଉତ୍ସବ ମୁଖର, କ'ଣ କହିବେ ସେ ବିଷୟରେ?
ଗ୍ରାମବାସୀଙ୍କ ସହଯୋଗରେ ଏଇ ଅନୁଷ୍ଠାନଟି ଆଜି 5 ବର୍ଷ ହେଲା ଆରମ୍ଭ ହେଇଛି। ସମସ୍ତଙ୍କର ମନ ଖୁସି, ସମସ୍ତେ ସହାନୁଭୂତି ଦେଖାଉଛନ୍ତି। ଏଇଭଳି ପରିଚୟ।
ସାର୍, କ'ଣ ସବୁ କାର୍ଯ୍ୟକ୍ରମ ସବୁ ଆପଣଙ୍କ ଗ୍ରାମରେ ହୁଏ?
ଗ୍ରାମର 4 ଦିନ, 3 ଦିନ ଇଏ ଉତ୍ସବଟି।
କ'ଣ କି ଉତ୍ସବ ସାର୍? ଏ କି ଉତ୍ସବ ଆଜ୍ଞା ଇଏ?
ହନୁମାନ ଯଜ୍ଞ।
କ'ଣ ସବୁ କାର୍ଯ୍ୟକ୍ରମ ହୁଏ?
କାର୍ଯ୍ୟକ୍ରମ ଗାଇବା ବଜା, ଖାଇବା ପିଇବା, ଏଇରକମ ସବୁ ଯଜ୍ଞ ହୁଏ।
କେତେ ଦିନ ଧରି ଏ ଅନୁଷ୍ଠାନଟି ଚାଲେ?
ପ୍ରଥମ ଦିନ କଳସ ପ୍ରତିଷ୍ଠା ହୁଏ, ତାପରେ 3 ଦିନ ଯଜ୍ଞଟି ହୁଏ।
ପ୍ରଦାନ କରନ୍ତୁ।
ଗଙ୍ଗାଧର ବେହେରା, ବଣିଆ ଗ୍ରାମ, କାଟଣା ବଣିଆ ପଞ୍ଚାୟତ।
ସାର୍, କ'ଣ କହିବେ? ଆପଣଙ୍କ ଗାଁ ଆଜି ଉତ୍ସବ ମୁଖର, ଆଧ୍ୟାତ୍ମିକ ପରିବେଶରେ ଗାଁ ଦାଣ୍ଡ ଫାଟି ପଡ଼ୁଛି, ଭଜନ କୀର୍ତ୍ତନ ହଳହଳି ଗାଁ ଫାଟି ପଡ଼ୁଛି, କ'ଣ କହିବେ?
ବହୁତ ଉତ୍ସବ ମୁଖରେ ଯେଉଁ ଆମର ଯଜ୍ଞଟି ଅନୁଷ୍ଠିତ ହେଇଛି, ହନୁମାନ ଯଜ୍ଞଟି। ଆମର ପହିଲା ଫାଷ୍ଟ ଦିନ ଆମର କଳସ ଯାତ୍ରା, ସେକେଣ୍ଡ ଦିନ ଆମର ଯଜ୍ଞ, 3 ଦିନ ଧରି ଯଜ୍ଞ ଚାଲେ। ବହୁତ ଆଖପାଖରେ ବହୁତ ଲୋକ ଆସିକି ପ୍ରସାଦ ସେବନ କରନ୍ତି, ଯଜ୍ଞରେ ଯୋଗ ଦିଅନ୍ତି। ବହୁତ ଆମର ଯେଉଁ ହନୁମାନଙ୍କର ବହୁତ ଅଶେଷ ଅଶେଷ ବହୁତ ମହିମା ଅଛି। ଯାହା ଆମେ ଚାହୁଁନା ସେମାନେ କରିଦିଅନ୍ତି। କିଛି ନଥାଇ ବହୁତ ଲୋକ ସାହାଯ୍ୟ। ଆମେ କେଉଁ ଏତେ ଟଙ୍କା କେଉଁଠି ଆସିବ, 5 ଲକ୍ଷ 7 ଲକ୍ଷ ଟଙ୍କା କେମିତି ଖର୍ଚ୍ଚ ହେବ? କିନ୍ତୁ ଲୋକମାନେ ଆଖପାଖ ଗାଁ ମାନେ ବହୁତ ସାହାଯ୍ୟ କରନ୍ତି। ଆମର ବାହାରେ ବେଙ୍ଗଲୋର, ଦିଲ୍ଲୀ, ଫରିଦାବାଦ, ହାଇଦ୍ରାବାଦ ଯେ ଲୋକ ଅଛନ୍ତି, ସେମାନେ ବହୁତ ପିଲା ବହୁତ ଅବଦାନ ଦିଅନ୍ତି, ସାହାଯ୍ୟ ଚାନ୍ଦା ଦିଅନ୍ତି। ବହୁତ ଆମର ଉତ୍ସବ ମୁଖର ଗାଁଟି, ବହୁତ ଆନନ୍ଦ ଲାଗୁଛି। ସେଇ ବାବା ହନୁମାନଙ୍କର କୃପାରୁ ସବୁ ଆମ ଗାଁ ଲୋକ ବହୁତ ଖୁସିରେ ଅଛନ୍ତି।
ପ୍ରଦାନ କରନ୍ତୁ।
ପ୍ରଫୁଲ୍ଲ କୁମାର ନାୟକ।
ଗ୍ରାମ?
ବଣିଆ, ସରପଞ୍ଚଙ୍କ ପ୍ରତିନିଧି, କାଟଣାବଣିଆ ଗ୍ରାମ ପଞ୍ଚାୟତ।
ସାର୍, କ'ଣ କହିବେ? ଆପଣଙ୍କ ଗାଁ ଆଜି ଉତ୍ସବ ମୁଖର, ଆଉ ଏ ଅବସରରେ ସାର୍ କ'ଣ କହିବେ?
ଏଇ ଯେଉଁ ପ୍ରୋଗ୍ରାମ ଚାଲିଛି ଆମର, ଏ ଯେଉଁ ଫଙ୍କସନ୍ଟି ଆଜି ନୂଆ ନୁହେଁ, ବିଗତ 5 ବର୍ଷ ତଳୁ ଏଇଟା ଅନୁଷ୍ଠିତ ହୋଇ ଚାଲିଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏଇ ପ୍ରୋଗ୍ରାମ ପାଇଁ ବହୁତ ଦୂର ଦୂରରୁ ଆମ ପିଲାମାନେ ଆସନ୍ତି, ଯେଉଁ ବଜରଙ୍ଗୀ କ୍ଲବ ପିଲାମାନେ, ଏବଂ ବହୁତ ଗ୍ରାମବାସୀ ସହଯୋଗ କରନ୍ତି। ଗ୍ରାମ ପ୍ରତ୍ୟେକ ପିଲା ଯେଉଁ ଦୂରରେ ଥାଆନ୍ତି, ସେଇ ପୂଜା ପାଇଁ ବହୁତ ଦୂର ଦୂରରୁ, କିଏ 1500 1600 କିଲୋମିଟର ଦୂରରୁ ସେ ଏଇ ପୂଜା ପାଇଁ ହିଁ ଆସନ୍ତି। ଆଉ ସମସ୍ତଙ୍କର ସହଯୋଗରେ ଏଇ ପୂଜା ହୁଏ ଏବଂ ଆମେ ଧୀରେ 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 ଏଇ ପୂଜାଟାକୁ ବହୁତ ବଢ଼େଇ ଚାଲିଛୁ। ସମସ୍ତଙ୍କ ସହଯୋଗ କାମନା କରୁଛୁ। ଆଉ ଏଇ ପୂଜାରେ ଆମର 5 ଦିନ 4 ଦିନ ଧରି ଚାଲେ। ପ୍ରଥମ କଳସ ଯାତ୍ରା ହୁଏ, ସେକେଣ୍ଡ ଦିନ ସୂର୍ଯ୍ୟ ପୂଜା, ଗୋ ପୂଜା ହୁଏ ଏବଂ ଲାଷ୍ଟରେ ଆମର ପୂର୍ଣ୍ଣାହୁତି, ଯଜ୍ଞ ପୂର୍ଣ୍ଣାହୁତି ହୁଏ ଏବଂ 3 ଦିନ ଧରି ଆମର ପ୍ରସାଦ ସେବନ ହୁଏ। ଆମ ଗାଁ ଏବଂ ପାଖ ଆଖ ଗାଁ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରୁ ଏବଂ ବହୁ ସଂଖ୍ୟାରେ ଆସି ଏଠାରେ ଯୋଗ ଦିଅନ୍ତି। ଆଉ ଆମକୁ ବହୁତ ଆନନ୍ଦିତ ମିଳେ ଏ 4 ଦିନ। ଆଉ ଆମେ ସମସ୍ତେ ସହଯୋଗ କରି ଏ ପୂଜାଟି କରୁ।
କାର୍ଯ୍ୟକ୍ରମ ହୁଏ?
ଆଉ ଆମେ ପ୍ରଥମେ ଆମେ ଆମର ଯେତେକ ଆମର ଗାଁରେ ଝିଅମାନେ ସବୁ, ଆମେ ତାଙ୍କୁ ସବୁ ନିମନ୍ତ୍ରଣ କରୁ, ସମସ୍ତଙ୍କୁ ଡାକୁ ଏବଂ ସମସ୍ତେ ମଧ୍ୟ ଯେଉଁମାନେ ପାଖରେ ଅଛନ୍ତି ସମସ୍ତେ ଆସନ୍ତି, ଝିଅମାନେ ଗାଁକୁ ବି ଆସନ୍ତି। ଆଉ ଆମର ଗୋଟେ ସ୍ପେଶାଲ ପ୍ରୋଗ୍ରାମ ରୁହେ, ଗ୍ରାମରେ ଯେତେକ ବୃଦ୍ଧ ଲୋକ ରୁହନ୍ତି ସେମାନଙ୍କୁ ଆମେ ଡାକି ତାଙ୍କର ପୂଜା କରୁ ଏବଂ ନୂଆ ବସ୍ତ୍ର ଦେଇ ପୂଜା କରି ସମସ୍ତେ ଆଶୀର୍ବାଦ ଆମ ଯେତେକ ପିଲା ଅଛନ୍ତି ଭିକ୍ଷା କରନ୍ତି। ଏଇଟା ଗୋଟେ ଆମ ପାଇଁ, ଆମ ଗାଁ ପାଇଁ ଗୋଟେ ଆମକୁ ବହୁତ ଆତ୍ମା ଶାନ୍ତି ଲାଗେ ଏ କାମରେ। ଏ କାମ ମଧ୍ୟ ଆମେ ଏଇ ପୂଜା ମାନେ ମଧ୍ୟରେ କରୁ।
ଶେଷ ସାର୍ କ'ଣ କହିବେ?
ଶେଷରେ ମୁଁ ଏତିକି କହିବି, ଗ୍ରାମବାସୀମାନଙ୍କୁ, ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ପୂଜାରେ ଶାନ୍ତି ଶୃଙ୍ଖଳାରେ ଚାଲେ ଏବଂ ଏଇ ପୂଜାକୁ ଆଉ 2 ଦିନ କେମିତି ଶାନ୍ତି ଶୃଙ୍ଖଳାରେ ଚାଲିବ ସେଥିପାଇଁ ମୁଁ ପିଲାମାନଙ୍କୁ ଅନୁରୋଧ କରୁଛି ଏବଂ
କରନ୍ତୁ।
ଜୟ ବଜରଙ୍ଗବାଲି। ମୋ ନାଁ ମନୋଜ କୁମାର ରାଉତ, ବାପି ବୋଲି ଗାଁ ଡାକନ୍ତି।
ଗ୍ରାମ?
ଗ୍ରାମ ବଣିଆ, ଏଇ ଗାଁ।
ସାର୍, କ'ଣ କହିବେ? ଆପଣଙ୍କ ଗାଁ ଆଜି ଉତ୍ସବ ମୁଖର, ଏ ଅବସରରେ ସାର୍ କ'ଣ କହିବେ?
ଏ ଯେଉଁ ଉତ୍ସବ ହେଉଛି, 5 ବର୍ଷ ଧରି ଏ ଉତ୍ସବ ହୋଇ ଚାଲିଛି ଏବଂ ପ୍ରଥମେ ଯେତେବେଳେ ଆମ ପିଲାମାନେ ବାହାରିଲେ କି ହନୁମାନ କରିବା ପାଇଁ ଗୋଟେ ଛୋଟ ମୂର୍ତ୍ତିର ଆଶା ରଖିଥିଲେ, କିନ୍ତୁ ଭଗବାନଙ୍କ କୃପା, ଭଗବାନଙ୍କ ଦୟା, ସେମାନେ ଆଜି ଦେଖୁଛନ୍ତି ପଛର ଯେଉଁ ମୂର୍ତ୍ତି, ଏତେ ବଡ଼ ମୂର୍ତ୍ତି ଖାଡ଼ା ହେଇଛି ଆମ ପିଲା ଆଉ ବଡ଼ ଭାଇମାନଙ୍କ ସହଯୋଗରେ। ସମ୍ପୂର୍ଣ୍ଣ ଭାବେ ପିଲା ଏବଂ ବଡ଼ ଭାଇ ସହଯୋଗ କରିଛନ୍ତି, ଏ ମୂର୍ତ୍ତିଟି ହେଇଛି। ତା ସହିତ 5 ବର୍ଷ ହେଲାଣି ଗାଁରେ ଗୋଟେ ମହୋତ୍ସବ ହେଉଛି, ଗାଁରେ ଗୋଟେ ଭାଇଚାରା, ଗୋଟେ ଏକତାର ପର୍ବ ହେଉଛି। ଆମ ଗାଁରେ ବି କିଛି ପର୍ବ ନଥିଲା, ପ୍ରଥମ କରି ଏ ହନୁମାନଙ୍କ ଯଜ୍ଞ ହେଉଛି 5 ବର୍ଷ ଧରି। ଆଉ ଯାହା ହଉ ଭଲ ଲାଗୁଛି, ଅତି ଗୌରବ ଓ ଶୋଭା ପରିଣତ ହେଉଛି ଏ ଗାଁ। ଆଜି ଗୋଟେ ମାହୋଲରେ ସୃଷ୍ଟି ହେଉଛି, ଭାଇଚାରାର ପର୍ବ ହେଉଛି ଏବଂ ଯେଉଁ ହନୁମାନଙ୍କ ପୂଜା ହେଉଛି, ବଜରଙ୍ଗବାଲିଙ୍କ କୃପା ହେଉଛି, ତାଙ୍କ କୃପାରୁ ଏ ଗାଁ ଏବଂ ଏ ସମସ୍ତେ ଭାଇ ଏବଂ ଛୋଟ ପିଲା ବଡ଼ ସମସ୍ତେ ଉପକୃତ ହେଉଛନ୍ତି, ଠାକୁରଙ୍କର ଆଶିଷ ରହୁଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଏ ପୂଜା, ଏ ଅନୁଷ୍ଠାନ ସବୁବେଳେ ପାଇଁ ଏମିତି।
ଓಂ ନମଃ ଶ୍ରୀ ରାମଚନ୍ଦ୍ରାୟ ରାମଭଦ୍ରାୟ ନମୋ ନମଃ। ଶ୍ରୀ ହନୁମାନଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ ଏକବାର ହରି।
ନନା, ଟିକେ ପରିଚୟ ପ୍ରଦାନ କରନ୍ତୁ।
ଆଜି ଇଏ ବିଶ୍ୱ ଶାନ୍ତି ମହାଯଜ୍ଞରେ ଆଜି ପ୍ରଥମ ଦିବସ। ମହାବୀରଙ୍କର ଏ କାଟିଆଣ ବଣିଆ ଗାଁର ମହାବୀରଙ୍କର ଯଜ୍ଞ। ମୁଁ ଇଏ ଗ୍ରାମର ପୂଜକ, ଯଜ୍ଞ ମଣ୍ଡପର ମଧ୍ୟ ପୂଜକ। ଆଜିକି ଦୀର୍ଘ 5 ବର୍ଷ ହୋଇଗଲା ଇଏ ଯଜ୍ଞଟି। ଆମ ପିଲାମାନଙ୍କର ବହୁତ ଅନୁଭୂତି ଅଛି, ବହୁତ ପରିଶ୍ରମ ଅଛି। ପିଲାମାନଙ୍କର ଗୋଟିଏ ଗୋଟିଏ ଟଙ୍କାର ବଳ ନେଇକି ଏମାନେ ବାଟ ଚାଲିଛନ୍ତି। ଏମାନେ ବହୁତ ଦୁଃଖ ଦୁର୍ଦ୍ଦଶା ଡେଇଁ ମଧ୍ୟ ଆଜି ଏ ପଞ୍ଚମ ବାର୍ଷିକ ଯଜ୍ଞ ମହୋତ୍ସବ ଦିବସରେ ପଦାର୍ପଣ କରିଛନ୍ତି। ଏ ଗ୍ରାମର ଆବାଳ ବୃଦ୍ଧ ବନିତା କି ମାଆମାନେ, କେଉଁ ଭଉଣୀମାନେ, ଭାଇମାନେ, ବାପାମାନେ ସମସ୍ତେ ନିଜର ଅକ୍ଳାନ୍ତ ଉଦ୍ୟମ ପରିଶ୍ରମ କରୁଛନ୍ତି। ସେଥିପାଇଁ ମୁଁ ତାଙ୍କ ପାଖରେ ମଧ୍ୟ ମୁଁ ପୂଜକ ହେଇକି ମୁଁ ବହୁତ ମାନେ କୃତଜ୍ଞତା ଜ୍ଞାପନ କରୁଛି ଆଉ ଏ ସମାଜକୁ ବାର୍ତ୍ତା ଦେଉଛି, ଏଇଭଳି ଯୁବ ସମାଜମାନେ ଆଜିର ଦୁନିଆରେ ଏଇଭଳି ଉତ୍ସର୍ଗ ମନୋଭାବ ରଖ, ଏଇଭଳି ନାନା ସମସ୍ତଙ୍କର ପ୍ରେରଣା ନେଇ ଏଇଭଳିଆ ଅଗ୍ରସର ହୁଅ, ଏତିକି କାମନା କରି।
ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ବଜରଙ୍ଗବାଲି ଓ ଯଜ୍ଞମଣ୍ଡପ ଦର୍ଶନ କରି ପୂଜାର୍ଚ୍ଚନା କରିବା ସହ ଆଶୀର୍ବାଦ ନେଇଥିଲେ। ଭଜନ, କୀର୍ତ୍ତନ, ହରିବୋଲ, ହୁଳହୁଳିରେ ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।